ଜଙ୍ଗଲରେ ନିଆଁ ଲଗାଇବା ଅଭିଯୋଗରେ ଦୁଇ ଗିରଫ, କୋର୍ଟ ଚାଲାଣ। ଶିମିଳିପାଳ ଅଭୟାରଣ୍ୟରେ ଲାଗିଥିବା ନିଆଁରୁ ଆଶ୍ୱସ୍ତି ପାଇଥିବା ବେଳେ କିଛି ଦୁଷ୍ଟ ପ୍ରକୃତିର ଲୋକ ବନ ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଛନ୍ତି। ତେବେ ଗତକାଲି ରାତିରେ ସଂରକ୍ଷିତ ଜଙ୍ଗଲରେ ରୋଷେଇ କରିବା ସହିତ ନିଆଁ ଲଗାଇ ବନ ବିଭାଗ ହାତରେ ଧରାପଡ଼ି ଗିରଫ ହୋଇଥିବା ବେଳେ ଆଜି କୋର୍ଟ ଚାଲାଣ ହୋଇଛନ୍ତି ଦୁଇ ଅଭିଯୁକ୍ତ। ଘଟଣାଟି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଠାକୁରମୁଣ୍ଡା ରେଞ୍ଜ ଅଧୀନ କାଳିଆ ଜିଆଣୀ ସଂରକ୍ଷିତ ଜଙ୍ଗଲ ନମ୍ବର 1ରେ ଦେଖିବାକୁ ମିଳିଛି। ଗତକାଲି ରାତିରେ ଏହି ଜଙ୍ଗଲରେ ରୋଷେଇ କରିବା ସହିତ ନିଆଁ ଲଗାଇବା ନେଇ ବନ ବିଭାଗର ପେଟ୍ରୋଲିଂ ଟିମ୍ ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚି ଲାଗିଥିବା ନିଆଁ ଲିଭାଇ ଦୁଇ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ଦୁଇ ଜଣ ହେଲେ ତାଳପଦା ଗ୍ରାମର 55 ବର୍ଷ ବୟସ୍କ ଭୁଟେଶ୍ୱର ନାୟକ ଓ 40 ବର୍ଷ ବୟସ୍କ ଫାତୁ ଦଣ୍ଡପାଟ ବୋଲି ଜଣାପଡ଼ିଛି। ପରେ 272/2021 ନମ୍ବର ମାମଲା ରୁଜୁ କରି ଆଜି ଉଭୟଙ୍କୁ କୋର୍ଟ ଚାଲାଣ କରିଛି ବନ ବିଭାଗ। ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ କିଶୋର କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ଫରେଷ୍ଟର ନଳିନୀକାନ୍ତ ମହାନ୍ତ, ବନରକ୍ଷୀ କିଶୋର ପାତ୍ର, ସଚିଦାନନ୍ଦ ବେହେରା ସମେତ ବନ କର୍ମଚାରୀମାନେ ପାଟ୍ରୋଲିଂ କରୁଥିବା ସମୟରେ ଏହି ଦୁଇ ଜଣଙ୍କୁ କାଳିଆ ଜିଆଣୀ ଜଙ୍ଗଲ ଭିତରୁ ଧରିଥିଲେ। ବନ ବିଭାଗ ଦ୍ୱାରା ଧରାପଡ଼ିଥିବା ଏହି ଦୁଇ ଜଣ ସେଠାରେ ହେଉଥିବା ଏକ ଇଟାଭାଟି କାମରେ ଆସି ଜଙ୍ଗଲ ଭିତରେ ରୋଷେଇ କରୁଥିଲେ। ରୋଷେଇ ସମୟରେ ସେମାନେ ସଂରକ୍ଷିତ ଜଙ୍ଗଲରେ ମଧ୍ୟ ନିଆଁ ଲଗାଇ ଦେଇଥିଲେ। ଜଙ୍ଗଲରେ ଲାଗିଥିବା ନିଆଁକୁ ବନ କର୍ମଚାରୀମାନେ ଲିଭାଇ ପରିସ୍ଥିତି ଆୟତ୍ତକୁ ନେଇଥିବା ବୋଲି ବିଭାଗ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।